ମଙ୍କିପକ୍ସ ନେଇ ଭୟ ବଢୁଥିବା ବେଳେ ଆସିଲା ଆଶ୍ୱସ୍ତିକର ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ମ୍ୟୁଟେସନ ଅର୍ଥାତ୍ ରୂପ ବଦଳାଇବାର ଏଯାଏଁ ମିଳିନି ପ୍ରମାଣ। ୟୁରୋପ ଓ ଉତ୍ତର ଆମେରିକାରେ ଗୁରୁତର ହେଉନାହାନ୍ତି ଆକ୍ରାନ୍ତ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କରାଯାଇପାରିବ ନିୟନ୍ତ୍ରଣ। ରାଜ୍ୟ କଂଗ୍ରେସକୁ ମିଳିଲା ନୂଆ ମୁଖିଆ। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ କହିଲେ, ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବେ। ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଲେ ବିଦାୟୀ ସଭାପତି ନିରଞ୍ଜନ। ଉଠିଲା ପ୍ରଶ୍ନ, ସଙ୍କଟ ସମୟରେ କଂଗ୍ରେସକୁ ସଞ୍ଜୀବନୀ ଦେବେ କି ଶରତ? ନନ୍ଦନକାନନରେ ଚାଲିଛି କଣ? ଟ୍ରାଙ୍କୁଲାଇଜ କରି ସିରିଞ୍ଜ କାଢ଼ିବାକୁ ଭୁଲିଗଲେ ଡାକ୍ତର। ଘଣ୍ଟା ଘଣ୍ଟା ଧରି ଶରୀରରେ ସିରିଞ୍ଜ ସହ ଦୁର୍ଦ୍ଦଶା ଭୋଗିଲା ଜଳହସ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କଢ଼ାଗଲା ସିରିଞ୍ଜ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଗଜପତି ଓ ଶ୍ରୀମନ୍ଦିର ପ୍ରଶାସନ। ଏପଟେ ପ୍ରକଳ୍ପ ସପକ୍ଷରେ ବାହାରିଲେ ସେବାୟତ। ଶୀଘ୍ର କାମ ସାରିବାକୁ ଏଏସ୍ଆଇ ଓ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ହାଇକୋର୍ଟରେ ରିଟ୍ ପିଟିସନ। ପୋଲିସ ନଜରରେ ବର୍ଷା ଅନୁଭବ। ବର୍ଷା ଦେଇଥିବା ଏଫଆଇଆର ତର୍ଜମା କରାଯାଉଥିବା କହିଲେ କଟକ ଡିସିପି। ବିବାଦରେ ପଶିଲେ ବିଜେପି ନେତ୍ରୀ କୁସୁମ ଟେଟେ। କହିଲେ, ଅନୁଭବଙ୍କ ରିଲ୍ ଓ ରିଅଲ ଲାଇଫ୍ ଭିନ୍ନ। ଅସଲ ଜୀବନରେ ମହିଳାଙ୍କୁ ସମ୍ମାନ ଦିଅନ୍ତି ନାହିଁ ବିଜେଡି ସାଂସଦ। ଏବଂ ରାଜ୍ୟରେ ବଢୁଛି ବାଘ ଛାଲ ଜବତ ଘଟଣା। କେନ୍ଦୁଝରରେ ମହାବଳ ବାଘ ଛାଲ ଜବତକୁ ନେଇ ଦ୍ୱନ୍ଦ୍ୱରେ ବନ ବିଭାଗ। ଏପଟେ ଲଗାତାର ମିଳୁଛି କଲରା ପତରିଆ ବାଘର ଛାଲ।